ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ମୋ ମାଉସୀ ପୁଅଙ୍କର ରିସେପସନ୍ ପାର୍ଟିକି।
ହଁ, ସବୁ ମାଛ ଆଣିଛୁ।
ପଡ଼ିଯିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଏବେ ଶାରଳା ପୀଠରେ ଆସିକି ପହଞ୍ଚିଗଲିଣି। ଆମେ ଆମ ଫ୍ୟାମିଲି ସହ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ଶାରଳା ପୀଠ। ଆସନ୍ତୁ ଦେଖିବା। ଦେଖନ୍ତୁ ମାଙ୍କୁ।
ନଡ଼ିଆଟା ଘରୁ ଆଣିଥିଲେ 30 ଟଙ୍କା।
ଆମେ ଏବେ ବାବା ଗୋରଖନାଥଙ୍କ ପୀଠରେ ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଶାରଳା ମନ୍ଦିରରେ କୋଭିଡ଼ ସକାଶେ ମୋବାଇଲ ଆଲାଉ ନଥିଲା, ଭିତରେ ମାଆଙ୍କୁ ଦେଖେଇ ପାରିଲୁନି। ଶୁଭମ।
ଦେଖିଲେ ମାଛିଲୁ।
ତାଙ୍କ ଘର ଏଇଠି ବା। ତାଙ୍କ ଘର ଠିଆ ହେଇକି ଆଇଛନ୍ତି ତାଙ୍କ ବାହାଘର। ଖାଲି ତା ବାବା। ଯାଉନ ବାବା। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ।
କୋଭିଡ଼ ପାଇଁ ବହୁତ ଲୋକ ବି କମ୍ ଥିଲେ, ଆଉ ଆମେ ବି ଭଲସେ ବୁଲିବାଲି ଦେଖିଦେଲୁ। କିନ୍ତୁ ଆମେ ଟିକେ ଦୂର ବାଟ ଯାଇଥିଲୁ ବୋଲି ଶୀଘ୍ର ଯାଇକି ମାଉସୀ ଘରେ ପହଞ୍ଚିବାର ଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସିଲୁ।
ଦାଦା ତାଙ୍କୁ ଟିକେ ଅନେଇବେ।
ପୂଜା ସତେ ଇଏ ମାଉସୀ
ତୋ ବୋଉ ଆଇଲାନି ଆଉ କଣ? ଆଉ ତ ଲିପଷ୍ଟିକ ନାହିଁ ନା, କଲେ କଣ ହବ?
ଲିପଷ୍ଟିକ୍ ନେଲ। ଇଏ ମୋ ବଡ଼ ମାଉସୀ।
ବାବୁ ଘରେ କୁଆଡ଼େ ଗଲା?
ଦେଖନ୍ତୁ, ଇଏ ମୋର ଦୁଇ ବଡ଼ ଭାଉଜ। ଆଉ କେତେ ସେ ଖାଇଲେ ଖାଇଲେ, ମୁଁ ତାଙ୍କ ଖାଇବା ଦେଖି ଆଉ ରହିପାରିଲିନି, ଲାଷ୍ଟକୁ ଭିଡ଼ିଓ ହିଁ କରିବାକୁ ବାଧ୍ୟ ହେଲି।
ସୁନ୍ଦରୀ।
କିଏ?
ଘାଣ୍ଟ। ଘାଣ୍ଟ।
ଏଇଥିରେ ଦିଅ ମୋର। ଏତିକି ବେଳେ ବାଜୁଛି, କିଏ ଗଲା କହିଲ?
ଦେଇ, ମୋ ସାଙ୍ଗେ ଫଟୋ ନାହିଁ। କୁଆଡ଼େ ଯିବା ଯିବି ନାହିଁ, ଯିବା ଯିବି ନାହିଁ, ଏ ଯିବା ଯିବି।
ମୋର ସବୁ ଭିଡ଼ିଓ।
ଦେଖନ୍ତୁ, ଇଏ ମୋ ସାନ ଭଉଣୀ ଆଉ ମୋ ସାନ ଭାଇ, ଇଏ ମୋ ଆଈ ମା, ଇଏ ମୋ ମାଇଁ ମାଉସୀ। ସେଠି ଆମେ ଏତେ ଏନ୍ଜୟ କଲୁ ଯେ ବହୁତ ଭଲ ଲାଗିଲା। ସମୟ ଅଭାବରୁ ଫେରିବା ପାଇଁ ଲେଟ୍ ହେବ ବୋଲି ଆମେ ଟିକେ ଶୀଘ୍ର ବାହାରି ଆସିଲୁ। ସେଥିପାଇଁ ସମୟ ଅଭାବରୁ ଆଉ ସେମାନଙ୍କୁ ଛାଡ଼ିକି ଆସିବାକୁ ବି ଇଚ୍ଛା ନଥିଲା। ଦେଖନ୍ତୁ, ଇଏ ମୋ ଭାଇ ଭାଉଜ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓ ଦେଖାହେବ। ବାଏ।